ବନ୍ଧୁଗଣ, ଆଜି ହେଉଛି ୱାର୍ଲଡ ରେବିଜ୍ ଡେ ବା ବିଶ୍ୱ ଜଳାନ୍ତକ ଦିବସ। ଜଳାନ୍ତକ ବା ରେବିଜ୍ ହେଉଛି କୁକୁରମାନଙ୍କ ଦ୍ୱାରା କାମୁଡ଼ିବା ବା ସେମାନଙ୍କ ଲାଳ ଦ୍ୱାରା ମନୁଷ୍ୟକୁ ବ୍ୟାପୁଥିବା ଏକ ଭୂତାଣୁଜନିତ ରୋଗ। ଏହି ରୋଗ ସାରା ବିଶ୍ୱର 150ଟି ଦେଶ ଏବଂ ଆଣ୍ଟାର୍କଟିକାକୁ ଛାଡ଼ି ପ୍ରାୟ ସମସ୍ତ ମହାଦେଶରେ ଦେଖାଦେଇଥାଏ। ଏହି ରୋଗ ଏସିଆ ଏବଂ ଆଫ୍ରିକା ମହାଦେଶରେ ବେଶୀ ପରିମାଣରେ ଦେଖାଯାଇଥାଏ। ମୁଖ୍ୟତଃ ଆମ ଦେଶ ଭାରତରେ ଛୋଟ ଛୁଆମାନଙ୍କ କ୍ଷେତ୍ରରେ ଏହା ବେଶୀ ଦେଖିବାକୁ ମିଳିଥାଏ। କେବଳ ଆମ ଦେଶରେ ବାର୍ଷିକ 18,000ରୁ 20,000 ଲୋକ ଏହି ଜଳାନ୍ତକ ରୋଗରେ ମରିଥାନ୍ତି। ତେଣୁ ବନ୍ଧୁଗଣ, ଏହି ଜଳାନ୍ତକ ରୋଗ ହେଉଛି ଏକ ମାରାତ୍ମକ ଭୂତାଣୁଜନିତ ରୋଗ। ଥରେ ଏହି ରୋଗର ଲକ୍ଷଣ ପରିପ୍ରକାଶ ଘଟିଲେ ସୁସ୍ଥ ହେବା ଅସମ୍ଭବ। ତେଣୁ ଆଜିର ଦିବସରେ ସରକାର, ସଚେତନ ନାଗରିକ, ବୁଦ୍ଧିଜୀବୀ, ଚିକିତ୍ସକ, କୁକୁର ପ୍ରେମୀ ଆଦି ସମସ୍ତେ ଜଳାନ୍ତକ ରୋଗ ଦୂର କରିବା ପାଇଁ ଦୃଢ଼ ସଂକଳ୍ପବଦ୍ଧ ହେବା ଉଚିତ। ଆସନ୍ତୁ, ଏହି ଦିବସ ଅବସରରେ ଜଳାନ୍ତକ ରୋଗ ବିଷୟରେ ସମସ୍ତ ବିବରଣୀ ଡାକ୍ତର ନିରାକାର ଜେନା, ବରିଷ୍ଠ ପ୍ରାଣୀ ଚିକିତ୍ସକଙ୍କ ଠାରୁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମାଧ୍ୟମରେ ଜାଣିବା ଓ ସଚେତନ ହେବା। ଜଳାନ୍ତକ ରୋଗ କାହାକୁ କୁହାଯାଏ?
ଜଳାନ୍ତକ ବା ରେବିଜ୍ ବା ହାଇଡ୍ରୋଫୋବିଆ ହେଉଛି ଏକ ଭୂତାଣୁ ଜନିତ ରୋଗ, ଯାହାକି ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ଠାରୁ କାମୁଡ଼ିବା ଦ୍ୱାରା ବା ସେମାନଙ୍କ ଲାଳ ଦ୍ୱାରା ସୁସ୍ଥ ମନୁଷ୍ୟ ବା ପଶୁମାନଙ୍କୁ ବ୍ୟାପିଥାଏ। ଏହା ଲାଇସା ଭାଇରସ୍ ନାମକ ଏକ ଭୂତାଣୁ ଦ୍ୱାରା ବ୍ୟାପିଥାଏ। ଏହି ଭୂତାଣୁ ହେଉଛି ଏକ RNA virus ଏବଂ ଏହାର ସେପ୍ ବା ଆକାର ହେଉଛି ବନ୍ଧୁକ ଗୁଳି ବା ବୁଲେଟ୍ ସଦୃଶ। ଏହା ରେବ୍ଡୋ ଭାଇରସ୍ ବା ରାବ୍ଡୋଭିରିଡେ ଫ୍ୟାମିଲିରେ ଅନ୍ତର୍ଭୁକ୍ତ।
ଜଳାନ୍ତକ ରୋଗ ବା ରେବିଜ୍ କିପରି ହୋଇଥାଏ?
ଜଳାନ୍ତକ ରୋଗ ମୁଖ୍ୟତଃ ସୁସ୍ଥ ମନୁଷ୍ୟକୁ ବା ପଶୁକୁ ଯଦି ଗୋଟିଏ ପାଗଳା କୁକୁର ବା ରେବିଡ୍ ଆନିମଲ୍ କାମୁଡ଼େ କିମ୍ବା ରେବିଡ୍ ଆନିମଲ୍ର ଲାଳ ସଂସ୍ପର୍ଶରେ ଯଦି ସୁସ୍ଥ ଲୋକ ବା ପଶୁଟି ଆସେ, ତେବେ ଏହି ରୋଗ ହେବାର ସମ୍ଭାବନା ସୃଷ୍ଟି ହୋଇଥାଏ। ମୁଖ୍ୟତଃ 99% ରେବିଜ୍ ବା ଜଳାନ୍ତକ ପାଗଳା କୁକୁର କାମୁଡ଼ିବା ଦ୍ୱାରା ହିଁ ହୋଇଥାଏ ବା ରେବିଡ୍ ଆନିମଲ୍ କାମୁଡ଼ିବା ଦ୍ୱାରା ହୋଇଥାଏ। ପଶୁକୁ ଯଦି ପାଗଳା କୁକୁର କାମୁଡ଼େ କିମ୍ବା ତାଙ୍କ ଲାଳ ସଂସ୍ପର୍ଶରେ ଯଦି ସୁସ୍ଥ ଲୋକ ଆସେ ବା ସୁସ୍ଥ ପଶୁ ଆସେ, ତୁରନ୍ତ ମେଡ଼ିକାଲ ଆଡ଼ଭାଇସ୍ ବା ମେଡ଼ିକାଲ ଟ୍ରିଟମେଣ୍ଟ କରିବା ଉଚିତ।
ଧରାଯାଉ ଜଣେ ସୁସ୍ଥ ମନୁଷ୍ୟ ବା ପଶୁକୁ ଗୋଟିଏ ଅଜଣା କୁକୁର କାମୁଡ଼ିଦେଲା, ଯାହାର ଭ୍ୟାକ୍ସିନ୍ ଷ୍ଟାଟସ୍ ଜଣା ନାହିଁ, ତେବେ ଏ କ୍ଷେତ୍ରରେ କ'ଣ କରାଯାଇପାରିବ?
ଯଦି ଜଣେ ସୁସ୍ଥ ମନୁଷ୍ୟ ବା ଗୋଟିଏ ସୁସ୍ଥ ପଶୁକୁ ଗୋଟିଏ ଅଜଣା କୁକୁର ବା ବିରାଡ଼ି କାମୁଡ଼ି ଦେଲା କିମ୍ବା ସ୍ନାଚିଂ ବା ରାମ୍ପୁଡ଼ି ଦେଲା, ସେତେବେଳେ କ'ଣ କରାଯିବ ନା ସୁସ୍ଥ ମନୁଷ୍ୟ ବା ପଶୁଟିକୁ post exposure rabies prophylaxis follow କରିବା ଉଚିତ। ସାଙ୍ଗେ ସାଙ୍ଗେ ତାକୁ ମେଡ଼ିକାଲ ଟ୍ରିଟମେଣ୍ଟ କରାଯିବ ଏବଂ as per the advice of the medicine practitioner ତାକୁ ପାଞ୍ଚଟି ମିନିମମ୍ ଟୀକା ବା ପୋଷ୍ଟ ଏକ୍ସପୋଜର୍ ରେବିଜ୍ ପ୍ରୋଫାଇଲାକ୍ସିସ୍ ଟୀକା ଦେବା ଉଚିତ।
ଧରାଯାଉ ଗୋଟିଏ ସୁସ୍ଥ ମନୁଷ୍ୟ ବା ପଶୁକୁ ଟୀକା ନେଇଥିବା ଗୋଟିଏ କୁକୁର ବା ବିରାଡ଼ି କାମୁଡ଼ିଦେଲା, ଏ କ୍ଷେତ୍ରରେ କ'ଣ ଟୀକା ନେବା ଦରକାର ନା ନାହିଁ?
ଯଦି ଗୋଟିଏ ସୁସ୍ଥ ମନୁଷ୍ୟ ବା ପଶୁକୁ ଏକ ପୋଷା କୁକୁର ବା ବିରାଡ଼ି କାମୁଡ଼ି ଦିଏ କିମ୍ବା ସ୍ନାଚିଂ କରିଦିଏ, ସେ କ୍ଷେତ୍ରରେ କ'ଣ କରାଯିବ ନା ଟୀକା ନେବା ବା ପୋଷ୍ଟ ଏକ୍ସପୋଜର୍ ରେବିଜ୍ ଭ୍ୟାକ୍ସିନେସନ୍ କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ସେ ପୋଷା କୁକୁର ବା ବିରାଡ଼ିର ଭ୍ୟାକ୍ସିନେସନ୍ ଷ୍ଟାଟସ୍ ଆମକୁ ଜଣାଅଛି। ତେଣୁ ଏ କ୍ଷେତ୍ରରେ କୌଣସି ଭୟ ନ କରି ସାଙ୍ଗେ ସାଙ୍ଗେ ମେଡ଼ିକାଲ ଆଡ଼ଭାଇସ୍ ନେବା ଉଚିତ।
କିପରି ଗୋଟିଏ ପଶୁ କାମୁଡ଼ା ବା ଏନିମାଲ ବାଇଟ୍କୁ ଚିକିତ୍ସା ବା ମ୍ୟାନେଜମେଣ୍ଟ କରାଯାଇପାରିବ?
ପଶୁମାନଙ୍କ ଦ୍ୱାରା ଆଞ୍ଚୁଡ଼ା ଜାଗା ବା କ୍ଷତ ସ୍ଥାନକୁ ସାବୁନ ପାଣି କିମ୍ବା ଡିଟର୍ଜେଣ୍ଟ ପାଣିରେ 15 ମିନିଟ୍ ପର୍ଯ୍ୟନ୍ତ ଧୋଇବା ଉଚିତ। ଯଦି ସାବୁନ କିମ୍ବା ଡିଟର୍ଜେଣ୍ଟ ପାଣି ନଥାଏ, କେବଳ ରନିଂ ୱାଟର ବା ଚଳନ୍ତା ପାଣିରେ 15 ମିନିଟ୍ ପର୍ଯ୍ୟନ୍ତ ଧୋଇବା ଉଚିତ। ଉକ୍ତ ସ୍ଥାନକୁ ଧୋଇଲା ପରେ ଆୟୋଡ଼ିନ୍ ଲୋସନ୍ କିମ୍ବା ଆଣ୍ଟିଭାଇରାଲ ମଲମ ଲଗାଇଦେବା ଉଚିତ। କ୍ଷତ ସ୍ଥାନକୁ ଧୋଇବା ହେଉଛି ଜଳାନ୍ତକ ରୋଗର ମୁଖ୍ୟ ପ୍ରାଥମିକ ଫାଷ୍ଟ ଏଡ଼୍ ଚିକିତ୍ସା। କ୍ଷତ ସ୍ଥାନକୁ କୌଣସି ପରିସ୍ଥିତିରେ ବ୍ୟାଣ୍ଡେଜ୍ କରିବା ଅନୁଚିତ। ତାପରେ ପେସେଣ୍ଟକୁ ମେଡ଼ିକାଲ ଟ୍ରିଟମେଣ୍ଟ କରାଇ ନେବା ଉଚିତ। ଏହା ବ୍ୟତୀତ କାମୁଡ଼ୁଥିବା ପଶୁଟିକୁ 10 ଦିନ ପର୍ଯ୍ୟନ୍ତ ଅବଜରଭେସନରେ ରଖନ୍ତୁ। ଏହି 10 ଦିନ ମଧ୍ୟରେ ଯଦି ଉକ୍ତ ପଶୁଟି ଜଳାନ୍ତକ ରୋଗର ଲକ୍ଷଣ ଦେଖାଇ ମୃତ୍ୟୁବରଣ କରେ, ସେ କ୍ଷେତ୍ରରେ ତୁରନ୍ତ କାମୁଡ଼ିଥିବା ପଶୁ ବା ମନୁଷ୍ୟକୁ ତୁରନ୍ତ ମେଡ଼ିକାଲ ଟ୍ରିଟମେଣ୍ଟ କରାଇ ନିଅନ୍ତୁ।
ଜଳାନ୍ତକ ରୋଗର ନିୟନ୍ତ୍ରଣ ବା ନିରାକରଣ ପାଇଁ କ'ଣ ସବୁ କରାଯିବା ଉଚିତ?
ମୁଖ୍ୟତଃ 99% ଜଳାନ୍ତକ ରୋଗ ବା ରେବିଜ୍ କୁକୁର କାମୁଡ଼ା ବା ସେମାନଙ୍କ ଲାଳ ଦ୍ୱାରା ବ୍ୟାପିଥାଏ। ତେଣୁ ଘରୋଇ କୁକୁର ବା ବୁଲା କୁକୁରମାନଙ୍କୁ ଯଦି ରେବିଜ୍ ଭ୍ୟାକ୍ସିନେସନ୍ କରିଦିଆଯାଏ, ତେବେ rabies disease transmission cycle break ହୋଇଯାଇ ରେବିଜ୍ ରୋଗ ସୃଷ୍ଟି ହେବାର ସମ୍ଭାବନା କମିଯାଇଥାଏ। Prevention is better than cure. ଏହି ପରିପ୍ରେକ୍ଷୀରେ ଯଦି 70% ବୁଲା ବା ପୋଷା କୁକୁରମାନଙ୍କୁ ରେବିଜ୍ ଭ୍ୟାକ୍ସିନେସନ୍ କରିଦିଆଯାଏ, ତେବେ ଏହି ରୋଗ ବ୍ୟାପିବାର ସମ୍ଭାବନା କମିଯାଇଥାଏ।
ଜଳାନ୍ତକ ରୋଗ ନ ହେବା ପାଇଁ କ'ଣ କ'ଣ ପଦକ୍ଷେପ ନେବା ଉଚିତ?
ଏହି ରୋଗ ହେବା ପୂର୍ବରୁ ବା ନ ହେବା ପାଇଁ ପ୍ରି ରେବିଜ୍ ଏକ୍ସପୋଜର୍ ପ୍ରୋଫାଇଲାକ୍ସିସ୍ ମେଥଡ଼ରେ ଭ୍ୟାକ୍ସିନ୍ ନେଇ ନେବା ଉଚିତ। ମୁଖ୍ୟତଃ ଭେଟନାରିଆନ୍, ହେଲ୍ଥ ୱାର୍କର, ସେମାନେ pre exposure rabies prophylaxis vaccine ନେଇ ନେବା ଉଚିତ।
ଜଳାନ୍ତକ ରୋଗ କିପରି ବ୍ୟାପିଥାଏ?
ଯେତେବେଳେ ଗୋଟିଏ ଜଳାନ୍ତକ ରୋଗରେ ଆକ୍ରାନ୍ତ ହୋଇଥିବା ପଶୁ ଗୋଟିଏ ସୁସ୍ଥ ମନୁଷ୍ୟ ବା ପଶୁକୁ କାମୁଡ଼ି ଦିଏ ବା ସ୍ନାଚିଂ କରିଦିଏ କିମ୍ବା ସେହି ଆକ୍ରାନ୍ତ ପଶୁର ଲାଳ ସଂସ୍ପର୍ଶରେ ସୁସ୍ଥ ମନୁଷ୍ୟ ବା ପଶୁଟି ଆସେ, ସେତେବେଳେ ଏହି ଭାଇରସ୍ ବା ଲାଇସା ଭାଇରସ୍ ବା ରେବିଜ୍ ଭାଇରସ୍ ସୁସ୍ଥ ମନୁଷ୍ୟ ବା ପଶୁର ଶରୀର ମଧ୍ୟକୁ ପ୍ରବେଶ କରିଥାଏ। ତାପରେ ଏହି ଜୀବାଣୁ ପେରିଫେରାଲ ନର୍ଭ ଦ୍ୱାରା ବ୍ରେନ୍ରେ ନେଗ୍ରି ବଡି ଫର୍ମେସନ୍ କରି ଜଳାନ୍ତକ ରୋଗର ଲକ୍ଷଣ ପରିପ୍ରକାଶ କରିଥାଏ।
କେଉଁ କେଉଁ ପଶୁମାନଙ୍କ ଦ୍ୱାରା ଜଳାନ୍ତକ ରୋଗ ହୋଇଥାଏ?
ଏହି ରୋଗ ମୁଖ୍ୟତଃ କୁକୁର, ବିରାଡ଼ି, ବାଦୁଡ଼ି, ଗଧିଆ, ବିଲୁଆ, ଫକ୍ସ, ନେଉଳ ଆଦିମାନଙ୍କ ଦ୍ୱାରା ବ୍ୟାପିଥାଏ।
ବେଳେବେଳେ ପ୍ରଶ୍ନ ଉଠେ, ଯଦି ଗୋଟିଏ ଗାଈକୁ କୁକୁର କାମୁଡ଼ିଥାଏ, ସେ କ୍ଷେତ୍ରରେ ସେ ଗାଈର କ୍ଷୀର ଖାଇବା ଉଚିତ କି?
ଏହା ଏକ ବଢ଼ିଆ ପ୍ରଶ୍ନ। ଦୁଗ୍ଧ କିମ୍ବା ଦୁଗ୍ଧଜାତ ଦ୍ରବ୍ୟ ମାଧ୍ୟମରେ ଜଳାନ୍ତକ ରୋଗ ବ୍ୟାପିବାର କୌଣସି ଲାବୋରେଟୋରୀ ବା ଏପିଡେମିଓଲୋଜିକାଲ ଏଭିଡେନ୍ସ ଅଦ୍ୟାବଧି ନାହିଁ। ମାତ୍ର କୁକୁର କାମୁଡ଼ିଥିବା ଗାଈ ପାଖରୁ କ୍ଷୀରକୁ 100 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ ଅଧିକ ତାପମାତ୍ରାରେ ଫୁଟାଇ ଖାଇଲେ କୌଣସି ଅସୁବିଧା ନାହିଁ। କୌଣସି ପରିସ୍ଥିତିରେ କୁକୁର କାମୁଡ଼ିଥିବା ଗାଈର କ୍ଷୀରକୁ କଞ୍ଚା ଖାଇବା ଅନୁଚିତ ବା କୌଣସି ମନ୍ଦିର କିମ୍ବା ମଠରେ ପାଦୁକ କରି ଖାଇବା ଅନୁଚିତ।
ଛେଳିମାନଙ୍କୁ କୁକୁରମାନେ ବେଳେବେଳେ ଆକ୍ରମଣ କରି ଖଣ୍ଡିଆ ଖାବରା କରିଥାନ୍ତି। ସେ କ୍ଷେତ୍ରରେ ସେମାନଙ୍କୁ ମାରି ବିକ୍ରି କରି ଦେଇଥାନ୍ତି। ଏହା କ'ଣ ମନୁଷ୍ୟ ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇଥାଏ?
ଏହା ମଧ୍ୟ ଏକ ଉପାଦେୟ ପ୍ରଶ୍ନ। ମାଂସକୁ କଞ୍ଚା ଖାଇବାର ଅଭ୍ୟାସ ଭାରତୀୟମାନଙ୍କର ନଥାଏ। ଆମ ଭାରତୀୟ ରୋଷେଇ ବ୍ୟବସ୍ଥାରେ ମାଂସକୁ ଯଦି ରାନ୍ଧିକରି ଖାଇବା, ତେଣୁ ଏହି ରୋଗର ହେବାର ସମ୍ଭାବନା ବହୁତ କମ୍ ଥାଏ। କୌଣସି ପରିସ୍ଥିତିରେ ମାଂସକୁ କଞ୍ଚା ଖାଇବା ଅନୁଚିତ। ବା ବେଳେବେଳେ ଦେଖାଯାଏ କୌଣସି ବୁଚର ବା ଯେଉଁମାନେ ମାଂସ କାଟୁଛନ୍ତି, ମାଂସ କଟାଳି, ସେମାନେ ମଧ୍ୟ ଗୋଟେ ଛେଳି ବା ଗାଈକୁ ଯଦି କୁକୁର କାମୁଡ଼ି ଦେଇଥାଏ, ତାକୁ ମଧ୍ୟ କାଟିକୁ ବିକ୍ରି କରିଦେଇଥାନ୍ତି। ମାତ୍ର ଏ କ୍ଷେତ୍ରରେ ଆମ ଭାରତୀୟମାନେ ଯେଉଁ ବିଧି ବ୍ୟବସ୍ଥାରେ ରୋଷେଇ କରନ୍ତି ବା 100 ଡିଗ୍ରୀ ସେଣ୍ଟିଗ୍ରେଡ଼ର ତାପମାତ୍ରାରୁ ଅଧିକରେ ସେମାନେ ରୋଷେଇ କରନ୍ତି, ତେଣୁ ସେ କ୍ଷେତ୍ରରେ ଏହି ରୋଗ ହେବାର ସମ୍ଭାବନା କମ୍ ଥାଏ। ତେଣୁ ମାଂସକୁ ସବୁବେଳେ 100 ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରାରୁ ଅଧିକରେ ରୋଷେଇ କରି ଖାଇବା ଉଚିତ।
ମନୁଷ୍ୟମାନଙ୍କ କ୍ଷେତ୍ରରେ ଜଳାନ୍ତକ ରୋଗର ଲକ୍ଷଣମାନ ସବୁ କ'ଣ?
ଜଳାନ୍ତକ ରୋଗର ମୁଖ୍ୟ ଲକ୍ଷଣ ଗୁଡ଼ିକ ହେଲା କ୍ଷତ ସ୍ଥାନରେ ବଥା, ଜଳାପୋଡ଼ା ବା କୁଣ୍ଡେଇ ହେବା ଆଦି ଲକ୍ଷଣମାନ ଦେଖାଦେଇଥାଏ। ସ୍ନାୟବିକ ଅକ୍ଷମତା ବା ନ୍ୟୁରୋଲୋଜିକାଲ ଡିସଫଙ୍କସନ୍, ପାଣିକୁ ଭୟ ବା ହାଇଡ୍ରୋଫୋବିଆ ଏବଂ ପବନକୁ ଭୟ ବା ଏରୋଫୋବିଆ, ଅଧିକ ଶବ୍ଦ, ଅଧିକ ଆଲୋକ ଏବଂ ଅଧିକ ପରିଶ୍ରମକୁ ସହି ନପାରିବା ଆଦି ଲକ୍ଷଣ ଦେଖାଦେଇଥାଏ। ଅତ୍ୟଧିକ କ୍ରିୟାଶୀଳ ବା ହାଇପର ଆକ୍ଟିଭିଟି, ଖାଦ୍ୟ ଗିଳିବାରେ ଅସୁବିଧା, ବାନ୍ତି ଭଳି ଆଦି ଲକ୍ଷଣ ଦେଖାଯାଇଥାଏ। ଶେଷରେ ଆକ୍ରାନ୍ତ ରୋଗୀଟି ମୃତ୍ୟୁବରଣ କରିଥାଏ।
ପଶୁମାନଙ୍କ କ୍ଷେତ୍ରରେ ଜଳାନ୍ତକ ରୋଗର ଲକ୍ଷଣମାନ ସବୁ କ'ଣ ଦେଖାଯାଇଥାଏ?
ପଶୁମାନଙ୍କ କ୍ଷେତ୍ରରେ ଏହି ରୋଗ ମୁଖ୍ୟତଃ ଦୁଇଟି ଫର୍ମରେ ଦେଖାଦେଇଥାଏ, ଯଥା ଫ୍ୟୁରିୟସ୍ ଫର୍ମ ଓ ଡମ୍ ଫର୍ମ। ଫ୍ୟୁରିୟସ୍ ଫର୍ମରେ ପଶୁର ଶରୀରର ତାପମାତ୍ରା ବଢ଼ିଯାଇଥାଏ ଏବଂ ଖାଇବା ପିଇବା କମେଇ ଦେଇ ପାଟିରୁ ଲାଳ ଗଡ଼ାଇଥାଏ। କାନ୍ଥ, ଗଛ ଆଦି କଠିନ ଟାଣ ସ୍ଥାନରେ ମୁଣ୍ଡକୁ ବାଡ଼ାଇଥାଏ। ଆକ୍ରାନ୍ତ ପଶୁଟି ଦାନ୍ତ କଡ଼ମଡ଼ କରିଥାଏ, ଅନ୍ୟ ପଶୁ ବା ମଣିଷକୁ ମାରି ଗୋଡ଼ାଇଥାଏ, ଆଖି ତରାଟି ଅନାଇଥାଏ, ନିଜର ଗୋଡ଼ ବା ଶରୀରକୁ କାମୁଡ଼ିଥାଏ। ଡମ୍ ଫର୍ମରେ ଆକ୍ରାନ୍ତ ପଶୁଟି ବାରମ୍ବାର ବୋବାଇଥାଏ। ଶେଷରେ ଖାଦ୍ୟ ଆଉ ଖାଇପାରେ ନାହିଁ, ଖାଇବା ପିଇବା ସମ୍ପୂର୍ଣ୍ଣ କମାଇ ଯାଇଥାଏ। ଶେଷରେ ପଶୁଟି ସ୍ଥିର ହୋଇ ମୃତ୍ୟୁବରଣ କରିଥାଏ।
ଧରାଯାଉ ଗୋଟେ ଗର୍ଭବତୀ ମହିଳା ବା ପଶୁକୁ ଜଳାନ୍ତକ ରୋଗ ହେଲା, ଏହା କ'ଣ ଛୁଆକୁ ସଂକ୍ରମଣ କରିଥାଏ?
ଗର୍ଭବତୀ ମହିଳା କିମ୍ବା ଗର୍ଭିଣୀ ପଶୁ ଯଦି ଏହି ଜଳାନ୍ତକ ରୋଗରେ ଆକ୍ରାନ୍ତ ହୋଇଥାନ୍ତି, ଏହି ଜଳାନ୍ତକ ରୋଗ ସେମାନଙ୍କର ଛୁଆମାନଙ୍କୁ ସଂକ୍ରମଣ କରିବାର ସମ୍ଭାବନା କମ୍ ଥାଏ ବା ଏପରି ଘଟଣା ଆଜି ପର୍ଯ୍ୟନ୍ତ ଦେଖାଯାଇ ନାହିଁ।
ଜଳାନ୍ତକ ଟୀକା ଗର୍ଭାବସ୍ଥାରେ କିମ୍ବା କ୍ଷୀର ଦେବା ଅବସ୍ଥାରେ ସୁରକ୍ଷିତ କି?
ରେବିଜ୍ ଭ୍ୟାକ୍ସିନ୍ ଗର୍ଭ ଅବସ୍ଥାରେ ବା କ୍ଷୀର ଦେବା ଅବସ୍ଥାରେ 100% ସୁରକ୍ଷିତ। ତେଣୁ ଜଳାନ୍ତକ ବା ରେବିଜ୍ ହେଉଛି ଏକ ମାରାତ୍ମକ ଜୁନୋଟିକ୍ ଡିଜିଜ୍, ଯାହାକି ପଶୁମାନଙ୍କ ଠାରୁ ମଣିଷମାନଙ୍କ ପାଖକୁ ବ୍ୟାପିଥାଏ। ଏହି ରୋଗରେ ଥରେ ଆକ୍ରାନ୍ତ ହୋଇ ଲକ୍ଷଣ ପରିପ୍ରକାଶ ଘଟିଲେ ବଞ୍ଚିବା ଅସମ୍ଭବ ହୋଇପଡ଼ିଥାଏ, କାରଣ ଏହି ରୋଗର ଫଳପ୍ରଦ ଡାକ୍ତରୀ ଚିକିତ୍ସା ଅଦ୍ୟାବଧି ବାହାରି ନାହିଁ। ତେଣୁ ଆଜି ଏହି ବିଶ୍ୱ ଜଳାନ୍ତକ ଦିବସରେ ସରକାର, ପଶୁପ୍ରେମୀ ମାନବ ସମାଜ, ସାଧାରଣ ଜନତା, ସଚେତନ ନାଗରିକ, ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ ସଂଗଠନ ଆଦି ସମସ୍ତେ ସଚେତନ, ସତର୍କ, ଯତ୍ନବାନ ତଥା କର୍ତ୍ତବ୍ୟପରାୟଣ ହେବା ପାଇଁ ଦୃଢ଼ ସଂକଳ୍ପବଦ୍ଧ ହୋଇପାରିଲେ ସମାଜରୁ ଜଳାନ୍ତକ ରୋଗ ମୂଳୋତ୍ପାଟନ ହୋଇପାରିବ ତଥା ଭେଟ୍ ହେଲ୍ଥ ପ୍ଲସ୍ ମାଧ୍ୟମରେ ସଚେତନ ପାଇଁ କରାଯାଇଥିବା ଏହି ଛୋଟିଆ ପ୍ରୟାସଟି ଫଳପ୍ରଦ ହୋଇପାରିବ ବୋଲି ଦୃଢ଼ ଆଶା ଓ ବିଶ୍ୱାସ। ଧନ୍ୟବାଦ।